ଭୋରରୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଦଳିଦେଲା ହାତୀ। ଦନ୍ତା ହାତୀର ଆକ୍ରମଣରେ ମହିଳା ୱାର୍ଡ ମେମ୍ବରଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ନୂଆଗାଁର ଘଟଣା। ମୃତକ ହେଲେ ଦ୍ୱିତୀୟା ନାୟକଙ୍କର ସ୍ତ୍ରୀ ଦ୍ରୌପଦୀ ନାୟକ। ସେ ଆକୁଳ ପଞ୍ଚାୟତର 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରହିଛନ୍ତି। ଗତ ରାତିରେ ଝଡ଼ ତୋଫାନ ହୋଇଥିଲା, ତେଣୁ ବଡ଼ି ଭୋରରୁ ଆମ୍ବ ଗୋଟାଇବାକୁ ଯାଇଥିଲେ ଦ୍ରୌପଦୀ। ସେହି ସମୟରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ଦ୍ରୌପଦୀଙ୍କୁ ଶୁଣ୍ଢରେ ଉଠାଇ ନେଇ କଚାଡ଼ି ଦଳି ଦେଇଥିଲା। କିଛି ସମୟ ପରେ ଗାଁର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବନ ବିଭାଗ ପ୍ରଥମ ପର୍ଯ୍ୟାୟରେ ମୃତକଙ୍କ ପରିବାରକୁ 60,000 ଟଙ୍କା କ୍ଷତିପୂରଣ ଦେଇଛି। ବନବିହାରୀପୁର ଅଞ୍ଚଳରେ ଏବେ 15 ଟିକିଆ ହାତୀ ପଲ ରହିଛନ୍ତି।
ସକାଳୁ ବାହାରକୁ ଯାଇଥିଲେ ଆମ୍ବ ଟୁଟା ପାଖକୁ, ହାତୀ ଘୋଷାଣି ଆଣିକିନି ଫିଙ୍ଗିଦେଲା। ସେଠୁ ଆମେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲ ଡକ୍ଟର କହିଲେ କି ଡେଥ୍ ବୋଲି।
ତେବେ ତେଲକୋଇ ଅଞ୍ଚଳରେ ଏ ଘଟଣା। ଭୋରରୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଦନ୍ତା ହାତୀର ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ମହିଳା ଜଣକ ୱାର୍ଡ ମେମ୍ବର ଥିବା ମଧ୍ୟ ସୂଚନା ମିଳୁଛି। ଏହି ଅଘଟଣ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ନୂଆଗାଁର ଘଟଣା। ମୃତକ ହେଲେ ଦ୍ୱିତୀୟ ନାୟକଙ୍କର ସ୍ତ୍ରୀ ଦ୍ରୌପଦୀ ନାୟକ। ସେ ଆକୁଳ ପଞ୍ଚାୟତର 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମଧ୍ୟ ରହିଛନ୍ତି। ଗତକାଲି ରାତିରେ ଝଡ଼ ତୋଫାନ ହେଇଥିଲା, ତେଣୁ ଆଜି ବଡ଼ି ଭୋରରୁ ଆମ୍ବ ଗୋଟାଇବାକୁ ସେ ଯାଇଥିଲେ, କିନ୍ତୁ ସେହି ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଦ୍ରୌପଦୀ। ହାତୀଟି ଦ୍ରୌପଦୀଙ୍କୁ ଶୁଣ୍ଢରେ ଉଠାଇ ନେଇ କଚାଡ଼ି ଦଳି ଦେଇଥିଲା। କିଛି ସମୟ ପରେ ଗାଁ ଲୋକେ ତାଙ୍କୁ ସେଠାରେ ଦେଖିବା ପରେ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବନ ବିଭାଗ ପକ୍ଷରୁ ସହାୟତା ମଧ୍ୟ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମୃତକଙ୍କ ପରିବାରକୁ 60,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। କିନ୍ତୁ ଏବେ ବନବିହାରୀପୁର ଅଞ୍ଚଳରେ 15 ଟିକିଆ ହାତୀ ପଲ ରହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି।